ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଦେଖା। ଲାଷ୍ଟ ଟାଇମ୍ ଭିଡ଼ିଓ ଅପଲୋଡ଼ କରିଥିଲି 3 ମାସ ତଳେ, ଯେତେବେଳେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଥିଲି ସେତେବେଳେ, ଯେତେବେଳେ ମୁଁ ହାଇଦ୍ରାବାଦ ଥିଲି। ଏବେ ତ ଫିଲହାଲ ଗାଁରେ ଅଛି। ଗାଁକୁ କେମିତି ଆସିଲି, କ'ଣ ମାନେ ଏତେ ଅଚାନକ କ'ଣ ପାଇଁ ଚାଲି ଆସିଲି, ସେଟା ବି ଭିଡ଼ିଓ ମାଧ୍ୟମରେ ସେୟାର କରିପାରିବିନି। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ବହୁତ ଘଟଣା ଘଟିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି ରେଗୁଲାରଲି। କହିଥିଲି ରେଗୁଲାର ଭିଡ଼ିଓ ଆଣିବି ବୋଲି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭାଇ ସାଙ୍ଗମାନେ, ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ମୁଁ କହିଦେଉଛି, ମୁଁ ଚନ୍ଦନ ମଣା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଫିଲହାଲ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବା ଜମାରୁ ଭୁଲିବେନି। ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ମୋତେ ବହୁତ ଖୁସି ଲାଗୁଛି କି ମୋ ଚ୍ୟାନେଲ୍ 150 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କର ଏଇ ଛୋଟ ଟିକେ ଟିକେ ଭଲ ପାଇବା ମୋତେ ବହୁତ ଗୋଟେ ସିଡ଼ି ପାହାଚ ଆଗକୁ ଚଢ଼ିବାକୁ ଦେଇଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଏମିତି ଗ୍ରୋ କରିବାକୁ, ଚ୍ୟାନେଲ୍ ଗ୍ରୋ କରାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସାଙ୍ଗମାନଙ୍କ ସହିତ ସେମାନେ ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି ସେୟାର କରନ୍ତୁ ଆଉ କୁହନ୍ତୁ କି ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ୱାଚ୍ କରିବା, ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ, ଆଜି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ପୁରା ମର୍ଣ୍ଣିଂରୁ ଉଠିକି ଗାଧେଇ ପାଧେଇ ପୋଛି ପାଛି ହେଇକି ପୁରା ପାର୍ଟି ରେଡ଼ି। ତ ଗାଧେଇ ପାଧେଇ ହେଇସାରିଲା ପରେ ମୁଁ ପୁଣି ବାହାରି ପଡ଼ିଲି କପଡ଼ା ପିନ୍ଧିବାକୁ। ଏବେ ପ୍ୟାଣ୍ଟ, ସେଇ ଯେଉଁ ସାର୍ଟଟା ପିନ୍ଧୁଛି, ହ୍ୱାଇଟ୍ ଟି ସାର୍ଟଟା, ଏ ସାର୍ଟଟା ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ। ମୋତେ ତ ଭଲ ଲାଗେନି, ଏଇଟା ଟିକେ ଦେହରେ ଫୁଟେଇଲା ଭଳିଆ ଲାଗେ। ତ ଏଇଟା ପିନ୍ଧିକି ମୁଁ ବାହାରି ପଡ଼ୁଛି। ତ ଏବେ ମୁଁ ଆଣିଲି ବ୍ୟାଗରୁ ପରଫ୍ୟୁମ୍, ଯେଉଁଟାକି ଫଗ୍ ବଡ଼ି ସ୍ପ୍ରେ, ମୋତେ ଭଲ ଲାଗେ ଏଇଟା। ତାପରେ ରୁମ୍ରେ ଗୋଟେ ପିଲା ଏବେ ଡାକୁଛି, କଫି ତିଆରି କରୁଛି ପିଇବା ପାଇଁ। ତ ମୁଁ ସେଇଟା ଟ୍ରାଏ କରିବା ପାଇଁ ଇଣ୍ଟରେଷ୍ଟ ଲାଗିଲା, ତ ବାହାରି ପଡ଼ୁଛି କଫି ଟ୍ରାଏ କରିବାକୁ। ତ ଏବେ ମୁଁ ଯେତେବେଳେ କଫି ପିଇବାକୁ କିଚେନ୍ ପାଖକୁ ଆସିଲି, ତ ମିରରକୁ ଦେଖିଲା ବେଳକୁ ମୋର ହେୟାର୍ ଫଲ୍ ବହୁତ ହେଉଛି। ତ ଆପଣମାନଙ୍କର ହେୟାର୍ ଫଲ୍ ହେଉଛି କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ କହିବେ, ଆଉ ସଲ୍ୟୁସନ୍ କ'ଣ ଅଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ବହୁତ ଇଏ ଅଛି, ତ ସେଥିପାଇଁ ମୁଁ କ୍ୟାପ୍ ୟୁଜ୍ କରୁଛି। ମୋ ଭଳି ଆପଣମାନେ କ୍ୟାପ୍ ୟୁଜ୍ କରୁଛନ୍ତି କି ନାହିଁ ମତାମତ ଜରୁର ଦେବେ। ତ ଚାଲନ୍ତୁ ଏବେ କଫି ଟ୍ରାଏ କରିବା। ତ ଏଇଟା ବହୁତ ଗରମ ଥିଲା, ଯେହେତୁ ମୁଁ ତାକୁ କପଡ଼ାରେ ଧରି ଗ୍ଲାସ୍ରେ ଓଜାଡ଼ିଲି। ତ ଏବେ ଦେଖନ୍ତୁ, ଗ୍ଲାସ୍ରେ ଏବେ ମୁଁ ଓଜାଡ଼ୁଛି। ତ ଏଇଟା କଫିଟା ବହୁତ କ୍ୱାଣ୍ଟିଟି ଅଧିକା ଥିଲା, ସେ କମ୍ ନେଇକି ମୋ ପାଇଁ ରଖିଦେଇଥିଲା ଅଧିକା। ତ ପ୍ୟାଣ୍ଟଟାକୁ ନେଇ ଏବେ ପୁଣି ପାଣିରେ ବତୁରେଇ ଦେବା ଏଠି ଆମର ବେସିନ୍ ପାଖରେ। ତ ପାଣି ତାକୁ ବତୁରେଇ ଦେଲି କି ମାଜିବା ପାଇଁ ବନେଇ ବେଟର୍ ହେବ। ତ ଏବେ ଟ୍ରାଏ କରିବା। ତ କଫିଟି ମୁଁ ଟ୍ରାଏ କଲି, ବହୁତ ହି ଟେଷ୍ଟ ଥିଲା। ତ ମୋର ତ ଅଭ୍ୟାସ ନାହିଁ, ତ ଟ୍ରାଏ କଲା କେତେ କ'ଣ ଅଛି। ତ
ଏମିତି ବାହାରର ଲୁକ୍ଟା ଏମିତି ଅଛି, ଦେଖିପାରୁଥିବେ। ମୋର ତ ସବୁ କାମ ସରିଲାଣି, ମୁଁ ଏବେ ଯିବି ଟିକେ ମାର୍କେଟ ଯିବାର ଅଛି। ମୋ ସାନ ଭାଇ କହିଲେ କି ଭାଇ, ଆଜି ଚିକେନ୍ ଟିକେ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ। କେଉଁଠୁ ପର୍ସ ତାର ଝାଡ଼ି ଝୁଡ଼ି ବାହାର କଲା ବେଳକୁ କେଉଁଠି ବାହାର କଲା, କିଛି ଥିଲା। କହିଲା, ଭାଇ ପଇସା ତ ନେଇକି ଯା, ମୁଁ ଡ୍ୟୁଟି ଯାଉଛି। ସେ ଡ୍ୟୁଟି ଯାଇଛି, ମୋତେ ବନେଇକି ରଖିବାକୁ କହିଛି। ଆଉ ମୋର ତ ନାଇଟ୍ ସିଫ୍ଟ ଅଛି, ମୁଁ ନାଇଟ୍ରେ ଯିବି।
ତ ମୁଁ ଏବେ ମାର୍କେଟ ବାହାରି ପଡ଼ିଲି। ଏଇ ବାହାରିକି ଯିବା ବେଳେ ଏଇ ରୋଡ଼ଟା ଦେଖନ୍ତୁ କେମିତି। ଫାଇନାଲି ମୁଁ ଏବେ ରୁମ୍କୁ ଆଣିକି ଚିକେନ୍ ନେଇକି ପହଞ୍ଚିଗଲି। ତ ଏବେ ତାକୁ ଧୋଇବା ପାଇଁ ତାକୁ ଗୋଟେ ଜାଗାରେ କାଢ଼ିଲି। ତ ଏବେ ଧୋଇବା। ଫାଇନାଲି ଏବେ ଧୁଆ ଚାଲିଛି।
ଏଇଟା ଭଲ ଭାବରେ ନ ଧୋଇଲେ ଭଲ ଲାଗିବନି। ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସେଇବା, ତେଲ ଗରମ କରିବା। ତାପରେ ଆକ୍ଚୁଆଲି ସାଙ୍ଗମାନେ, ମୋର ତ ଟ୍ରାଇପଡ଼୍ ନାହିଁ, ଯେହେତୁ ମୁଁ କିଛି ବରାବର ଭିଡ଼ିଓ ବି ଦେଇପାରୁନି, ତ ସୋ ଦିଲ ସେ ସରି।
ପଡ଼ିଗଲା।
ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଧୀରେ ଧୀରେ ପ୍ରୋସେସ୍ ତାର ଚାଲିବ। ତ ବନିଯାଇଛି, ଖାଇବା ପିଇବା ଚାଲିବ। ଆକ୍ଚୁଆଲି ଭିଡ଼ିଓ ବନେଇବା ଅସୁବିଧା ହେଉଛି, ମୋ ପାଖରେ ଟ୍ରାଇପଡ଼୍ ନାହିଁ ଆକ୍ଚୁଆଲି, ସେଥିପାଇଁ। ତ ଭିଡ଼ିଓଟାକୁ ଦେଖନ୍ତୁ, ନେକ୍ସଟ ପାର୍ଟରେ କଥା ହେଉଛି। ରୋଷେଇବାସ ସରିଲା, ଏବେ ସକାଳୁ ଟିକେ ଖିଆ ନଥିଲା, ଏବେ ଜଷ୍ଟ ଖାଇବାକୁ ବାଢ଼ିଲି, ଏବେ ଖାଇବାକୁ ଯାଉଛି। ଭାତ ଟିକେ ଚିକେନ୍, ଯେହେତୁ ଟିକେ ପିଆଜ ଟିକେ ସାଇଡ଼୍ରେ ନେଇ କାଟିକି ଆଣିଛି, ଚିକେନ୍ ଟିକେ। ଖାଇବା ଷ୍ଟାର୍ଟ କରିବା। ଟିକେ ରାଗ ହେଇଗଲା। ଚକରେ ଚଳିବ, ଠିକ୍ ଅଛି ଭାଇ। ଠିକ୍ ଅଛି କି ଭୁଲ ଅଛି, ଆମେ ତ ଏଠି ନିଜେ କରି ଖାଇବା କଥା। ଠିକ୍ ଅଛି, ଠିକ୍ ଅଛି କ'ଣ ଅଛି, ଆମେ କେମିତି କହିପାରିବା? ତ ଚଳିବ। ବହୁତ ଗରମ ବି ଅଛି। ଚିକେନଟା ବି ବହୁତ ବଢ଼ିଆ ସେ ସିଝିଛି। ଖାଇବା ତ ସରିଲା, ପୁରା ପେଟ ଫୁଲ୍। ଆକ୍ଚୁଆଲି ଟ୍ରାଇପଡ଼୍ ତ ନାହିଁ, ଯାହାଟା ଘରେ ଥିଲା ବୋଧେ। ଟ୍ରାଇପଡ଼୍ ଯୋଗୁଁ, ଟ୍ରାଇପଡ଼୍ ନାହିଁ ନା, ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିପାରୁନି। ତ ଖାଇବା ସରିଲା, ଖାଇବା ବହୁତ ଟେଷ୍ଟ ଥିଲା। ବାସ୍, ମୁଁ ତ ଖାଇଲି, ଆଉ ବାକି 3 ଜଣ ଖାଇବେ, ତାଙ୍କ ପାଇଁ ତରକାରୀ ଘୋଡ଼େଇକି ରଖିଲି, ତରକାରୀ ଅଛି। ମୁଁ ଟିକେ ରେଷ୍ଟ ନେବି। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଲାଇକ୍, ମାନେ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ ନିହାତି କରିବେ। ଆଉ ଭିଡ଼ିଓର ତ ଏଇଟା ଲେଟ୍ ବ୍ଲଗ୍, ଯେହେତୁ ଏଇଟା ଫାଷ୍ଟ ପାର୍ଟ ଆମର ଗାଁରେ ସୁଟିଂ ହେଇଥିଲା, ଏଇଟା ପାର୍ଟ 2। ଗୋଟିଏ ଭିଡ଼ିଓର ଦୁଇଟା ପାର୍ଟ ଆକ୍ଚୁଆଲି, ଗୋଟେ ଫାଷ୍ଟ ପାର୍ଟ ଓଡ଼ିଶାରେ ଥିଲା, ଏଇଟା ସେକେଣ୍ଡର। ତ ଆଗକୁ ଚାଲୁ, ଦେଖନ୍ତୁ କେମିତି ହେଉଛି, ଚାଲନ୍ତୁ।
ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍କୁ, ତ ସେଥିପାଇଁ ରହିଲି, ଜୟ ଜଗନ୍ନାଥ।